ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆଜି ହେଉଛି ଖରା। ଯେହେତୁ 3-4 ଦିନ ପୁରା ଜୋରରେ ବର୍ଷା ହେଉଥିଲା, ଖରା ଆଜି ଟିକେ ଭଲ ଲାଗୁଛି। ତ ଚାଲନ୍ତୁ ଆଜି ଯିବା ଜଙ୍ଗଲ। ବର୍ଷା ଦିନ ଆସିବ ଆଉ ଜଙ୍ଗଲ ନ ଯିବା ଏମିତି କେମିତି ହେବ? ଏବେ ଜଙ୍ଗଲରେ ବହୁତ ଛତୁ ମିଳୁଛି, ବହୁତ ମାନେ ବହୁତ ପ୍ରକାରର ଶାଗ ମଧ୍ୟ ମିଳୁଛି। ସେସବୁ ଦେଖିବା, କ'ଣ କ'ଣ ମିଳୁଛି ଦେଖିବା। ତ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମ ଗାଈ ବଳଦମାନେ ଖରାରେ ଶୋଇଛନ୍ତି। ବର୍ଷା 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 ଭିଜି ଭିଜି ସେମାନେ ଆଜି ଟିକେ ଖରାରେ ବଢ଼ିଆ ଭାବରେ ପୁରା ଏନ୍ଜୟ କରୁଛନ୍ତି। ଦେହରେ ପୁରା ଖରା ବାଜୁଛି, ସେଥିପାଇଁ ସେମାନେ ପୁରା ଆରାମରେ ଶୋଇଛନ୍ତି, କିଏ ଛିଡ଼ା ହେଇଛନ୍ତି। ଅତି ପ୍ରବଳ ବର୍ଷା ହେଲା ମାନେ ମନୁଷ୍ୟ ସହିତ ଆମର ପଶୁପକ୍ଷୀମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ତ ସେଥିପାଇଁ ଆଜି ଖରାଟା ବହୁତ ମୂଲ୍ୟବାନ ଲାଗୁଛି। ଗାଈ ଗୋରୁମାନେ ସବୁ ଶୋଇଛନ୍ତି। ଆମେ ଚାଲନ୍ତୁ ଯିବା ଆଗକୁ। ନାଳରେ ପାଣି ଦେଖନ୍ତୁ, କାଲି ପାଣି ବହୁତ ଗୋଳିଆ ଥିଲା, ଆଜି ଟିକେ ସଫା ହେଇଛି ପାଣି। ଯେହେତୁ ପାଣି ବହୁତ ଅଛି, ନହେଲେ କପଡ଼ା ସବୁ ଓଦା ହେଇଯିବ। ଦେଖନ୍ତୁ ପାଣି। ମୁଁ ନାଳ ହେଇଗଲି ପାରି। ଯେହେତୁ ନୂଆ ନୂଆ ଏବେ ନାଳ ବଢ଼ି ଆସିଛି, ପାଣିର ସ୍ରୋତ ଟିକେ ପ୍ରଖର ଅଛି। ଏଇ ଫଳର ନାଁ ଆପଣମାନେ ଜାଣିଛନ୍ତି? ମୁଁ ତ ଜାଣିନି। ଏ ଫଳର ନାଁ କ'ଣ କହିବେ ଟିକେ କମେଣ୍ଟ କରିକି। ଏଇ ଆସିଗଲା ଆମର ଜଙ୍ଗଲ। ଦେଖନ୍ତୁ, ଏ ବର୍ଷ ବହୁତ ଜୋର ଯେଉଁ ପବନ ହେଲା, ବହୁତ ଗଛ ପୁରା ମାନେ ମୂଳରୁ ଉପାଡ଼ି ହେଇଗଲା। ଆଉ ଏଇଟା ହେଉଛି କେନାଲ। କେନାଲରେ ପାଣି ଯାଉଛି କେତେ ଦେଖନ୍ତୁ। ଆମେ ଜଙ୍ଗଲକୁ ଆସିଗଲେ, ମାନେ ଜଙ୍ଗଲର ପ୍ରଥମ ପାହାଚ। ଦେଖନ୍ତୁ ଏ ବର୍ଷ କେମିତି ଗଛ ଉପାଡ଼ି ହେଇଛି ପବନରେ ମୂଳ ସହିତ। ଦେଖନ୍ତୁ, ମାନେ କ'ଣ କହିବି, ଏଥର ଯେଉଁ ପବନଟା ହେଲା ବହୁତ ଭୟଙ୍କର ଥିଲା। ଏ ବର୍ଷ ବର୍ଷା ଦିନରେ ପ୍ରଥମ କରି ମୁଁ ଜଙ୍ଗଲ ଯାଉଛି, ମାନେ 2026 ମସିହାରେ। 25 ମସିହାରେ ବି ଯାଇଥିଲି, 24 ମସିହାରେ ବି ଯାଇଥିଲି। ଆଗରୁ ଯାଇଥିଲି ନା ନାହିଁ କହିହେବନି, କିନ୍ତୁ ବର୍ଷା ଦିନ ଏ ବର୍ଷ ହେଲା, ମାନେ 2 ମାସ ତ ହେଇଗଲାଣି। ତ ଆଷାଢ଼ ଏବେ ଶ୍ରାବଣ ଆସିବ, ଏତିକି ଦିନ ଭିତରେ ମୁଁ ଜଙ୍ଗଲକୁ ଆସିନି। ଆଉ ଜଙ୍ଗଲ ହେଇଛି ଘଞ୍ଚ। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ମିଳୁଛି ଜଙ୍ଗଲରେ। ଆଉ ସବୁଠୁ ବଡ଼ କଥା ହେଲା, ଏ ବର୍ଷ ହାତୀ ଆସି ସାରିଲେଣି। 14ଟା ହାତୀ ଆସିଛନ୍ତି ଏଇ ଜଙ୍ଗଲକୁ। ଏଇଠୁ ଜଷ୍ଟ 1 କିଲୋମିଟର ଦୂରରେ ହାତୀମାନେ ଥିଲେ, କିନ୍ତୁ ଏବେ କେଉଁ ପଟେ ଅଛନ୍ତି କହିହେବନି। ଯଦି ଜଙ୍ଗଲରେ ଥିବ ତାହେଲେ ଭେଟ ହେଇଯିବ ହାତୀମାନଙ୍କ ସହିତ, ଆଉ ଦୋସ୍ତି କରିଦେବା। ଆଉ ମଣିଷ ଗୁଡ଼ା ତ ଆଜିକାଲି ସ୍ୱାର୍ଥପର, ପଶୁପକ୍ଷୀମାନଙ୍କ ସହିତ ହେଲେ ଫ୍ରେଣ୍ଡସିପ୍ ହେଇଯାଉ, କ'ଣ ଅଛି ସେଥିରେ। ତେବେ ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ପାହାଡ଼କୁ ଯିବା ଆଉ ପାହାଡ଼ି ଲୁକ୍ରେ ନ ରହିବା କେମିତି ହେବ? ଏଇ ଦେଖନ୍ତୁ, ମୁଁ ମୁଣ୍ଡରେ ବାନ୍ଧିଦେଲି କପଡ଼ା, କାହିଁକି ନା ବହୁତ ମଶା ମାଛି ଅଛନ୍ତି, ସାପ ବେଙ୍ଗ ବି ଅଛନ୍ତି। ତ ସେଇ ଦୃଷ୍ଟିରୁ ସବୁ କିଛି ଦେଖିକି ଯିବା ପାଇଁ ପଡ଼ିବ। କେତେ କାଳକୁ ମାନେ କେଉଁ କେଉଁ ଜନ୍ମ ହେଇକି ମଣିଷ ଜନ୍ମ ପାଇଛନ୍ତି, ଆଉ ଏତେ ଶୀଘ୍ର ତାକୁ ନଷ୍ଟ ତ କରିଦେବାନି। ଯେବେ ମରିବା ମରିବା, କିନ୍ତୁ ସୁରକ୍ଷିତ ହେଇକି ସବୁ ସ୍ଥାନକୁ ଯିବା ଦରକାର ନା ନାହିଁ? ତେବେ ଚାଲନ୍ତୁ ଏବେ ଯିବା ଜଙ୍ଗଲକୁ। ଦେଖନ୍ତୁ ଜଙ୍ଗଲ ହେଇଛି ଘଞ୍ଚ। ଯେଉଁଟା ଆମର ରାସ୍ତା ଥିଲା ଏଇ ଯେଉଁ ପାହାଡ଼କୁ ଚଢ଼ିବା ପାଇଁ, ଯେହେତୁ ଏ ବର୍ଷ ଗଛ ଲତା ସବୁ ଭାଙ୍ଗି ଯାଇଛି, ଦେଖନ୍ତୁ ରାସ୍ତା ହେଇଯାଇଛି ଜାମ୍। ମାନେ ଏବେ କେଉଁ ପଟେ ଯିବା କେଜାଣି। ଏଠି ମାନେ କେହି ଏ ବର୍ଷ ଯାଇନାହାନ୍ତି ଜଣେ ବି ଏ ରାସ୍ତାରେ। ଅଲଗା ରାସ୍ତା ଦେଇକି ଯିବା। ବାପରେ, ଏଇଠି ବି ତ ଦେଖନ୍ତୁ, ମାନେ ବହୁତ ଦିନରୁ ଯେହେତୁ ମୁଁ ଭିଡ଼ିଓ ଫିଡ଼ିଓ କରିନଥିଲି, ଆପଣମାନଙ୍କୁ ଦେଖେଇନି। ଦେଖନ୍ତୁ ଏଇ ବି ଗଛ, ଏଇଠି ଗୋଟେ ଗଛ ଉପାଡ଼ି ଯାଇଛି। ମାନେ କେତେ ବଡ଼ ବଡ଼ ଗଛ ସବୁ ନଷ୍ଟ ହେଇଗଲା ଏଇ ପବନରେ।
ଚାଲନ୍ତୁ, ଆଗକୁ ଆଗକୁ ଯିବା। ଏଠି ମାନେ କେମିତି ପାରି ହେବା କେଜାଣି। ଦୁଇଟା ଗଛ ଦେଖନ୍ତୁ, ଏଇଟା ଗୋଟେ ଗଛ, ସେଇଟା ଗୋଟେ ଗଛ, ଦୁଇଟା ଗଛ ଉପାଡ଼ି ହେଇଛି। ମାନେ ପୁରା ସାଙ୍ଗ ହେଇକି ଥିଲେ ଗଛ। ବାପରେ! ଓ ଦେଖନ୍ତୁ, ପାହାଡ଼ ପାହାଡ଼। ଛତୁ ମିଳିବ ନା ନାହିଁ ମୁଁ ଜାଣିନି, ପତ୍ର ମିଳିବ ନା ନାହିଁ ମୁଁ ଜାଣିନି, କିନ୍ତୁ ଗଛ ଯେଉଁ ନଷ୍ଟ ହେଇଯାଇଛି ଏ ବର୍ଷ ଧୁନ୍ଦି ପବନରେ, ତାହା ସବୁ କିନ୍ତୁ ଦେଖିବାକୁ ମିଳିଲାଣି। ବାପରେ! ମାନେ ରାସ୍ତା ଏମିତି ଜାମ୍ ହେଇଛି ଜଙ୍ଗଲର, ହାତୀ ଦୌଡ଼େଇଲେ ବି ମୁଁ ଦୌଡ଼େଇ ପାରିବିନି। ଆଉ ଦୌଡ଼ିବି କ'ଣ, ତାଙ୍କ ସହିତ ଯିବି ଜଙ୍ଗଲକୁ, ଆଉ ଚାଲ ସାଙ୍ଗ ହେଇକି ପତ୍ର ଡାଳ ଖାଇବା କହିବି, ଆଉ କ'ଣ କହିବି କୁହନ୍ତୁ? କାହିଁକିନା ପୁରା ଜାମ୍ ହେଇଯାଇଛି ରାସ୍ତା। ଭାଲୁ କ'ଣ, ହାତୀ କ'ଣ, ବାଘ ଯିଏ ଦୌଡ଼େଇଲେ ବି ଆଉ ଦୌଡ଼ି ହେବନି। ରାସ୍ତା ତ ଜମା ମିଳୁନି, ଯୁଆଡ଼େ ଯିବ ଘଞ୍ଚ। ଏଇ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଗଛ ଟଳି ପଡ଼ିଛି। ମାନେ ଯୁଆଡ଼େ ଯିବ ଜାମ୍ ରାସ୍ତା, ମାନେ ପାହାଡ଼ ଚଢ଼ି ହେଉନି, ମୁଣ୍ଡ ଖରାପ। ମାନେ ବହୁତ ଦିନ ହେଲାଣି ଆସିନି ମୁଁ ଜଙ୍ଗଲ। ମାନେ ସେ ପବନ ଯେଉଁ ହେଲା, ତା ଆଗରୁ ମୁଁ ଆସିନି ଜଙ୍ଗଲ, ଆଉ ଜାଣି ହେଲାନି ଏଠି ରାସ୍ତା ନାହିଁ ବୋଲି ମୁଁ ପଳେଇ ଆସିଲି। ତଥାପି ଯିବା କୁଆଡ଼େ କୁଆଡ଼େ। ଦେଖନ୍ତୁ, ଏଇଠି ଯିବା କେମିତି କୁହନ୍ତୁ? କାଠ ମାନେ ଯଦି ଗ୍ୟାସ୍ ବନ୍ଦ ହେଇଯାଏ, ତାହେଲେ ଜଙ୍ଗଲୀ ଲୋକମାନଙ୍କ ପାଇଁ କିଛି ଅସୁବିଧା ନାହିଁ। କାଠ ପଡ଼ିଛି ଶସ୍ତା, କିନ୍ତୁ ନେଇକି ଯିବାକୁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ। ଗୋଟେ ହେଲେ ଛତୁ ଏପର୍ଯ୍ୟନ୍ତ ଆଖିରେ ଦେଖିନି। କେବଳ ବୁଢ଼ା ବୁଢ଼ୀ ଆଉ କୁକୁଡ଼ା ଚୂଳ ଛତୁ ଗୁଡ଼ା, ପିଚ ଭାନୁ ଆଉ ରୁଗୁଡ଼ା ଆଉ ବିହିଡ଼ଣୀ, ଏଗୁଡ଼ା କିଛି ନାହିଁ। ମାନେ ଆଖିରେ ଯାଇ ଦେଖିନି। ଦୁଇ ତିନି ଜାଗା ଯେଉଁ ଦେଖିଲି, ଯେଉଁ ବର୍ଷା ହେଲା 2-3 ଦିନ, ସେଇଥିରେ ସେ ନଷ୍ଟ ହେଇଯାଇଛି। ଆଉ ତ ଗୋଟେ ବି ମୁଁ ଛତୁ ଦେଖିପାରୁନି, ଖାଲି ପତ୍ର ତୋଳୁଛି। କେବଳ ଏମିତି ଛତୁ ଗୁଡ଼ା ହିଁ ମିଳୁଛି, ଏଇଗୁଡ଼ା ବୁଢ଼ା ବୁଢ଼ୀ ଛତି ଗୁଡ଼ା। ପାହାଡ଼ର ପୁରା ଶୀର୍ଷରେ ମୁଁ ପହଞ୍ଚିଗଲି ହେଲା, ତଥାପି ଛତୁର ଚିହ୍ନବର୍ଣ୍ଣ ନାହିଁ। ଦିନକୁ ଦିନ ଆମେ ପରିବେଶକୁ ନଷ୍ଟ କରିଦେଉଛନ୍ତି, ସେଥିପାଇଁ ପ୍ରାକୃତିକ ସମ୍ପଦ ଆଉ ଆମକୁ ମିଳିପାରୁନି। ଏଇଟା ଗୋଟିଏ ଛତୁ, କିନ୍ତୁ ଖାଇଲା ଭଳି ଛତୁ ନୁହେଁ, କେବଳ ଦେଖିବା ପାଇଁ। ଆଉ ଖାଇବାକୁ ତ ମିଳିବନି, ଦେଖିକି ହେଲେ ମନ ଭରିଦେବା। ଆଉ ଦେଖି ନିଅନ୍ତୁ, ଏଇଟା ଛତୁ। ଏଇଗୁଡ଼ା ହେଲା କୁକୁଡ଼ା ଚଉଳ ଛତୁ। ଦେଖନ୍ତୁ, ରେଡ଼୍ ରେଡ଼୍ କଲର୍ ଯେଉଁ ଅଛି, ଏଇଗୁଡ଼ା କୁକୁଡ଼ା ଚୂଳଟା ଯେମିତି ନାଲି ଥାଏ ନା, ଏ ରଙ୍ଗ ବି ସେମିତି ଏଇ ଛତୁର, ସେଥିପାଇଁ ତାର ନାଁ ହେଲା କୁକୁଡ଼ା ଚୂଳ ଛତୁ। ଆମ ମନରେ ଯେଉଁ ଗୋଟେ ଭାବନା ଅଛି, ଆମେ ଉଚ୍ଚ ଶିକ୍ଷିତ ମାନେ କେବଳ କମ୍ପ୍ୟୁଟର ସାମ୍ନାରେ ବସିକି କାମ କରିବୁ, ଏସି ରୁମ୍ରୁ ଆମେ ଗୋଟେ ମିନିଟ୍ ବି ଅଲଗା ବାହାରିବୁନି, ଯେଉଁ ଭାବନା ଆମର ରହିଛି, ସେଇଥିପାଇଁ ଆମ ଦେଶଟା ଦିନକୁ ଦିନ ତଳମୁହାଁ ହେଉଛି, ଉପର ପଟେ ଯାଉନି। ଆମର ମାନେ କ'ଣ କହିବି, ଯୋଗ୍ୟତା ଆମର ଯେତିକି ନାହିଁ, ଫୁଟାଣି ତାଠୁ 10 ଗୁଣା ଅଧିକା। ସେଥିପାଇଁ ଆମେ ତଳମୁହାଁ ଦିନକୁ ଦିନ। ଆଉ ଯେଉଁ ଏସି ରୁମ୍ରେ ରହିବାର ଯେଉଁ ସଉକଟା ସବୁବେଳେ, ସେଇଥିପାଇଁ ବୋଲିକି କରୋନାରେ ଅଧିକାଂଶ ସହରୀ ହିଁ ଗଲେ ଉପରକୁ, ଆଉ ଲୋକମାନେ ଗାଁକୁ ଦୌଡ଼ିଲେ, କାଳେ ଗାଁରେ ଅକ୍ସିଜେନ୍ ପିଓର ମିଳେ। ଆଉ କିନ୍ତୁ ଗାଁର ଲୋକମାନଙ୍କୁ ଦେଖିଲେ କିନ୍ତୁ ସହରୀମାନେ ଘୃଣା କରନ୍ତି, କୁହନ୍ତି ଏଗୁଡ଼ା କିଛି ଜାଣିନାହାନ୍ତି, ମ୍ଳେଚ୍ଛ। ହଁ ନା ନାଇଁ? ଭୁଲ କହିଲି? ଯେତେବେଳେ ଆମେ ଦୁଃଖୀ ଥାଉ ବା ଆମ ପାଖରେ କୌଣସି ଜିନିଷଟା ଅଭାବ ଥାଏ, ସେତେବେଳେ ଦୁଃଖ ଅନୁଭବ ହୁଏ। ସେତେବେଳେ ଆମେ ଜାଣିପାରୁ ଯେ ହଁ, ଜିନିଷଟି ଅଭାବ ହେଲେ କ'ଣ କେମିତି ଲାଗେ। ଯେତେବେଳେ ଆମେ ଟିକିଏ ତାଠୁ ଉପରକୁ ଆସିଯାଉ, ମାନେ ସେଇ ଯେଉଁ ଅସୁବିଧା ସମୟଟା ଆମର ଦୂର ହେଇଯାଏ, ତାପରେ ଆମର ଫୁଟାଣି କାହିଁରେ କ'ଣ, ମାନେ ଆମେ ଭୁଲି ଯାଉ ଯେ କେଉଁ ବାଟ ଦେଇକି ଆମେ ଆସିଛନ୍ତି, ଗୋଟେ ଦିନ ଆମେ କେମିତି ଅଭାବ ଅସୁବିଧାରେ ରହିଥିଲେ, ସେ କଥା ଆମେ ଭୁଲି ଯାଆନ୍ତି। ଆଉ କିଏ ଯଦି ସେଇ ଅସୁବିଧା ଦେଇକି ଗତି କରୁଥାଏ, ଆମେ ଭାବୁ ଓ ଛୋଟ ଲୋକଟା, ଗରିବ, ଅସହାୟ, ମ୍ଳେଚ୍ଛ, କେତେ କ'ଣ କହିଥାଉ। ହଁ ନା ନାଇଁ? ଏଇ ପତ୍ରର ସାଇଜ୍ ଦେଖନ୍ତୁ, ଏଗୁଡ଼ା ପୋଡ଼ ପିଠା ପାଇଁ ପୁରା ପରଫେକ୍ଟ। ନେଇଯିବା ଘରକୁ, ପୋଡ଼ ପିଠା କରିବା। ତ ଯଦି ମୁଁ 2 ଦିନ ପୂର୍ବରୁ ଆସିଥାନ୍ତି, ତାହେଲେ ଏଇଗୁଡ଼ା ଛତି ଥିଲା। ଏଇ ଛତୁ ଗୁଡ଼ା ନଷ୍ଟ ହୋଇଯାଇଛି, ଯେହେତୁ 2 ଦିନ ପୁରା ଲଗାତାର ବର୍ଷା ହେଲା, କେହି ବି ଆସିନାହାନ୍ତି, ସେଥିପାଇଁ ଛତୁ ଗୁଡ଼ା ଏଇଠି ପଡ଼ିକି ନଷ୍ଟ ହେଇଗଲା। ଆଉ ଏଇ ଦେଖନ୍ତୁ ଛତୁ। ଛତୁ ସବୁ ନଷ୍ଟ ହେଇଛି, ଆଉ ଯେଉଁଗୁଡ଼ା ଥିଲା ଲୋକେ ସବୁ ନେଇଛନ୍ତି, ମାନେ ମୁଁ ପରେ ପହଞ୍ଚିଲି। ଆଉ ଏଗୁଡ଼ା ଦେଖନ୍ତୁ ଛତୁ, ଏଇଟା ପିଚୁଭାନୁ ଛତୁ ଗୁଡ଼ା, ଭଲ ଛତୁ ଗୁଡ଼ା। ସବୁ ଛତୁ ତ ନଷ୍ଟ ହେଇଗଲା, ଆଉ ମୁଁ ନେବି କ'ଣ କୁହନ୍ତୁ? ସବୁ ନଷ୍ଟ ହେଇଗଲା। ବଡ଼ ସାପଟେ ଯାଉଛି ଦେଖନ୍ତୁ, ପୁରା ସାମ୍ନାକୁ ଆସିଗଲା ସାପଟା, ପୁରା ଡରିଗଲି। ସେ ଯାଇସାରୁ ତାପରେ ମୁଁ ଯିବି। ଜଙ୍ଗଲରେ ବହୁତ ମଶା ଅଛନ୍ତି, ପୁରା କାମୁଡ଼ି ଦେଉଛନ୍ତି ମଶା ଗୁଡ଼ା। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଶେଷ କରିବା। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।